ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ନମସ୍କାର। ସରଳ ଭକ୍ତି ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଜାଣିବା କଳା ଯାଦୁ, ଭୂତ, ମନ୍ତ୍ର, ତନ୍ତ୍ର ବିଦ୍ୟାରୁ କେମିତି ଆମେ ମୁକ୍ତି ପାଇବା। ତ ହନୁମାନଙ୍କୁ ନିହାତି ଆମେ ସ୍ମରଣ କରିବା ଦରକାର, ତାଙ୍କୁ ପୂଜା ନିହାତି କରିବା ଦରକାର ହନୁମାନଙ୍କୁ। ତ ଆମେ ସମସ୍ତେ ଜାଣିଛୁ ତାଙ୍କର ଗୋଟେ ମନ୍ତ୍ର ଅଛି, ଭୂତ ପିଚାସ ନିକଟ नहीं ଆବେ, ମହାବୀର ଜବ ନାମ ସୁନାବେ। ତ ଏଇ ମନ୍ତ୍ର ତନ୍ତ୍ର ଯେଉଁ ଅଛି, ଆମେ ତା ଦେହରୁ ଏଇ ନିହାତି ସେଇଥିରୁ ଆମେ ମୁକ୍ତି ପାଇବା। ତ ନିହାତି ଆମେ ଚାଳିଶା ନିହାତି ପଢ଼ିବା ଦରକାର। ନିହାତି ସବୁଦିନ ଆମେ ଚାଳିଶା ପଢ଼ିବା ଦରକାର। ମଙ୍ଗଳବାର, ଶନିବାର, ଯେକୌଣସି ଦିନ ହେଲା, ସବୁ ସପ୍ତାହର 7 ଦିନ ହେଲା, ଆମେ ନିହାତି ସକାଳେ ହେଉ କି ସନ୍ଧ୍ୟାରେ ହେଉ, ଆମେ ନିହାତି ଚାଳିଶା, ହନୁମାନଙ୍କ ଚାଳିଶା ପଢ଼ିବା ନିହାତି ଦରକାର। ଥରେ ନୁହଁ, ଆମେ 3 ଥର ପଢ଼ିବା ଦରକାର। ତ ଯଦି ଆମକୁ ଟାଇମ୍ ନାହିଁ, ତ ମିନିମମ୍ ଆମେ ଥରେ ପଢ଼ିବା ଦରକାର। ତ ହନୁମାନଙ୍କୁ ଆମେ ନିହାତି ପୂଜା କରିବା ଦରକାର। ଆମ ଲାଇଫ୍ ନିହାତି, ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ନିହାତି ସଙ୍କଟରୁ ଆମେ ନିହାତି ମୁକ୍ତି ପାଇବା। ତ ଆମେମାନେ ନିହାତି ପୂଜା କରିବା ଦରକାର। ଆମେମାନେ ସମସ୍ତେ ଜାଣିଛୁ ହନୁମାନ ଚାରି ଯୁଗରେ ଯିଏକି ବର ପାଇକିନି ସେ ଏବେ ବି ଜୀବିତ ଅଛନ୍ତି। ତ ତାଙ୍କୁ ଆମେ ନିହାତି ପୂଜା କରିବା ଦରକାର। କଳିଯୁଗର ମହାରାଜ ହେଉଛନ୍ତି ବଜରଙ୍ଗବାଲି। ତ ତାଙ୍କ ସଙ୍ଗେ ସଙ୍ଗେ ବହୁତ ସାରା ଆଶୀର୍ବାଦ ବି ଆମକୁ ମିଳିବ, ଶ୍ରୀରାମଙ୍କର ଆଶୀର୍ବାଦ ବି ଆମକୁ ମିଳିବ ଆମେ ହନୁମାନଙ୍କୁ ଯଦି ପୂଜା କରିବା। ତ ମା ସୀତାଙ୍କର ବି ଆଶୀର୍ବାଦ ଅଛି। ତ ନିହାତି ଆଉ ଗୋଟେ କଥା ହେଉଛି, ଆମେ ସବୁଦିନ ଶ୍ରୀରାମଙ୍କର ସେବା ବି କରିବା ନିହାତି ଦରକାର। ଶ୍ରୀରାମଙ୍କ ନାମ ଜପିବା ନିହାତି ଦରକାର। ଶ୍ରୀରାମଙ୍କ ଠାରୁ ତାଙ୍କ ନାମ ବହୁତ ବଡ଼ ଆଉ ବହୁତ ଶୁଭ, ବହୁତ ଲାଭ। ତ କୁହାଯାଏ ଶ୍ରୀରାମଙ୍କୁ ଯେତିକି ତାଙ୍କର ଶକ୍ତି ନାହିଁ, ତାଙ୍କର ଶ୍ରୀରାମଙ୍କ ନାମରେ ସେତିକି ଶକ୍ତି ଅଛି। ତ ଆମେ କିଛି ସମୟ ମିଳିଲେ ଶ୍ରୀରାମଙ୍କ ନାମ ନିହାତି ଜପ କରିବା। ସୀତାରାମ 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 ଜପ ନିହାତି କରିବା। ମନେ ମନେ ବି ହଉ ତାଙ୍କ ନାଁ ନିହାତି ନେବା। ତ କିଛି ଆମ ରୋଗରୁ ମୁକ୍ତି ପାଇବା, କିଛି ଯେକୌଣସି ସଙ୍କଟ ହେଲା ଆମେ ନିହାତି ମୁକ୍ତି ପାଇବା ଦରକାର, ନିହାତି ମୁକ୍ତି ପାଇବା ମଧ୍ୟ। ମୁଁ ମୋ ନିଜ ଅନୁଭବରୁ କହୁଛି, ହନୁମାନଙ୍କ ଚାଳିଶା ପଢ଼ିବା ଦ୍ୱାରା ମୋ ଲାଇଫ୍ରେ ବହୁତ କିଛି ମୁଁ ନିଜେ ସୁଧୁରି ଯାଇଛି। ବହୁତ କିଛି ଜିନିଷ ବିଗିଡ଼ିବା କାମ ତୁମର ସୁଧୁରିଯିବ, ସବୁ ଠିକ୍ଠାକ୍ ହେଇଯିବ, ଲାଇଫ୍ର ବହୁତ ଜିନିଷ ଠିକ୍ଠାକ୍ ହେଇଯିବ ହନୁମାନ ଚାଳିଶା ପଢ଼ିବା ଦ୍ୱାରା। ଆପଣମାନେ ନିଜେ ଟ୍ରାଏ କରନ୍ତୁ, ନିଜେ ଆପଣମାନେ ଫିଲ୍ କରିବେ ହନୁମାନ ଚାଳିଶା କିଛି ଦିନ ପଢ଼ିବା ପରେ ତ ଆପଣମାନଙ୍କ ଲାଇଫ୍ରେ କିପରି ଚେଞ୍ଜେସ୍ ଆସୁଛି। ଆଉ କିଛି ଲୋକ କୁହନ୍ତି ଦୁନିଆରେ ଏବେ ବି ଭୂତ ପିଶାଚ ଯେକୌଣସି ହେଲା ସେମାନେ ଦୁନିଆରେ ନାହାନ୍ତି। କିଛି ଲୋକ ବିଲିଭ୍ କରନ୍ତି ନା, କିନ୍ତୁ ଏଇଟା କଳା ଯାଦୁ ହେଲା, ଆମକୁ କୌଣସି ମେଡ଼ିସିନ କିଏ ମାନେ କରିଦେଉଛି, ତନ୍ତ୍ର ମନ୍ତ୍ର ଏସବୁ କଳା ଯାଦୁ ଏସବୁ କିଏ କରିଦେଉଛନ୍ତି, ଯେଉଁଟାକି ବହୁତ ଆମ ଜୀବନରେ ବହୁତ ପ୍ରଭାବ ପଡ଼ୁଛି। ତ ଏସବୁ ହନୁମାନଙ୍କୁ ଯେଉଁମାନେ ପୂଜା କରୁଛନ୍ତି, ସେମାନେ ତାଙ୍କର କିଛି କାହାରକୁ ବି ଡରିବାର କୌଣସି ଜିନିଷ ଡରିବାରେ କିଛି ନାହିଁ। ଯିଏ ବଜରଙ୍ଗବାଲିଙ୍କ ଭକ୍ତ ସେ କାହାକୁ ବି ଡରିବନି ଦୁନିଆରେ, ଏଇଟା ସତ୍ୟ। ଯଦି ମୋ ଭିଡ଼ିଓ ଯଦି ବି କିଛି ଖରାପ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ଯଦି ବି ଭଲ ଲାଗେ, କମେଣ୍ଟରେ ନିହାତି ଜୟ ଶ୍ରୀରାମ ନିହାତି ଲେଖିବେ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟରେ ଜୟ ଶ୍ରୀରାମ ନିହାତି ଲେଖିବେ। ଜୟ ଶ୍ରୀରାମ।